ଓଡ଼ିଶା, ସତ୍ୟତାର ପରିଚୟ।
ଗତକାଲି ସନ୍ଧ୍ୟାରେ ହେଲ୍ପିଂ ହ୍ୟାଣ୍ଡସ୍ ୟୁଥ୍ କ୍ଲବ ପକ୍ଷରୁ ଜଣେ ଅସହାୟ ବୃଦ୍ଧ ମହିଳାଙ୍କୁ ଉଦ୍ଧାର କରି ଉପଜିଲ୍ଲାପାଳ ଏବଂ ବାରିପଦା ଟାଉନ ଥାନା ଅଧିକାରୀଙ୍କ ଉପସ୍ଥିତିରେ ତାଙ୍କୁ ଉଦ୍ଧାର କରି ସୁଧାର ଗୃହକୁ ନେଇଯାଇଥିଲେ। ସେ ବୃଦ୍ଧ ମହିଳାଙ୍କର ନାମ କଟି ରଣା। ସେ ରାଇରଙ୍ଗପୁର କୁଚେଇଗୁଡ଼ି ଅଞ୍ଚଳର ବାସିନ୍ଦା। ସୂଚନା ଅନୁଯାୟୀ, ତାଙ୍କ ସ୍ୱାମୀ ତାଙ୍କୁ ବହୁତ ନିର୍ଯାତନା ଦେଇ ଆସୁଥିଲେ। ଏପରିକି ତାଙ୍କୁ ମାରି ତାଙ୍କର ଦୁଇ ଗୋଡ଼ ମଧ୍ୟ ଭାଙ୍ଗି ଦେଇଥିଲେ। ସେ ବୃଦ୍ଧ ମହିଳା ଜଣକ ଅସହାୟ ଅବସ୍ଥାରେ ତାଙ୍କର ଦୁଇ ପିଲାଙ୍କୁ ଧରି ସେ ବାରିପଦା ପଳେଇ ଆସି ଦୁଇ ଛୁଆଙ୍କୁ ଜଣେ ମାରୁଆଡ଼ିଙ୍କ ଘରେ ରଖିଦେଇ ସେ ନିଜେ ବାରିପଦା PRA medical college and ହସ୍ପିଟାଲରେ ଆଜକୁ 15ରୁ 20 ଦିନ ହେଲା ଚିକିତ୍ସିତ ହେଉଥିଲେ। ଗତକାଲି ହସ୍ପିଟାଲରୁ ତାଙ୍କୁ ଡିସଚାର୍ଜ କରାଯାଇଥିଲା। ତାପରେ ତାଙ୍କର ସବୁ ହସ୍ପିଟାଲର କିଛି କର୍ତ୍ତୃପକ୍ଷ ତାଙ୍କର ଲୁଗାପଟା, ଏମିତିକି ହସ୍ପିଟାଲରୁ ମିଳିଥିବା 300 ଟଙ୍କା ମଧ୍ୟ ଛଡ଼ାଇ ନେଇଥିଲେ। ସେ ଅସହାୟ ଅବସ୍ଥାରେ ଆସି ରାସ୍ତା କଡ଼ରେ ବସିଥିଲେ। ସେଠାରେ ତାଙ୍କୁ ହେଲ୍ପିଂ ହ୍ୟାଣ୍ଡସ୍ ୟୁଥ୍ କ୍ଲବର ସଦସ୍ୟମାନେ ଦେଖି ତାଙ୍କୁ ଉଦ୍ଧାର କରି ସୁଧାର ଗୃହକୁ ନେଇଯାଇଥିଲେ।
ମୁଁ ହେଉଛି SK Hakimuddin, helping hands youth କ୍ଲବର ପ୍ରେସିଡେଣ୍ଟ। ଆଜି ଆମର ସନ୍ଧ୍ୟା 6:30 ବେଳେ ଆମେ ଇଆଡ଼ୁ ପାର ହେଉଥିଲୁ। ଜଷ୍ଟ ଆମେ ଦେଖିଲୁ ଏ ମାଉସୀ ଏଠି ଜଣକ ଚାଲି ଚାଲି ଆସୁଥିଲେ ବହୁତ କଷ୍ଟରେ। ତ ଆମେ ଆସିକି ୟାଙ୍କ ସହିତ କଥା ହେବା ପରେ ଏହା ଜାଣିଲୁ ଯେ ତାଙ୍କର ସ୍ୱାମୀ ୟାଙ୍କୁ ବହୁତ ନିର୍ଯାତନା କରିଦେଉଥିଲେ, ତାଙ୍କ ଗୋଡ଼ ଭାଙ୍ଗି ଦେଇଛନ୍ତି ମାରିକି। ସେ ହେଉଛନ୍ତି ରାଇରଙ୍ଗପୁରର ଲୋକ। ସେ ରାଇରଙ୍ଗପୁରରୁ ଆସିକି 15-20 ଦିନ ଆଗରୁ ଆମର ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜରେ ଆଡ଼ମିସନ୍ ହେଇକି ଥିଲେ। ତାପରେ ଆଜି ହିଁ ତାଙ୍କୁ ଡିସଚାର୍ଜ କରିକି ସେ ଛାଡ଼ିଛନ୍ତି। ତ ତାଙ୍କର ସେଠି ଥିବା କିଛି ଷ୍ଟାଫ୍ ତାଙ୍କର କପଡ଼ା, ଲୁଗାପଟା, କିଛି ବାସନ ଆଉ ହସ୍ପିଟାଲରୁ ମିଳିଥିବା 300 ଟଙ୍କା ତାକୁ ନେଇଯାଇଛନ୍ତି। ତ ମାଉସୀ ଏବେ ଆସିକି ଏଠି ହଇରାଣ ହେଇକି ବସିଛନ୍ତି ଏବଂ ଆମକୁ ଏଇଆ କହୁଛନ୍ତି ଯେ ମୋତେ ରେସ୍କ୍ୟୁ କରାଯାଉ, ଭଲ ଜାଗାରେ ରହିବା ପାଇଁ ଚାହୁଁଛନ୍ତି। ମଝିରେ କହୁଥିଲେ ଏବେ କି ବସଷ୍ଟାଣ୍ଡରେ ରହିବେ ବୋଲି। ତ ଆମେ ଦେଖିକି ଏଟା ଭାବିଲୁ କି ଏବେ କରୋନା ଟାଇମ୍ରେ ବସଷ୍ଟାଣ୍ଡରେ ରହିବାଟା ତାଙ୍କ ଜୀବନ ପ୍ରତି ବହୁତ ରିସ୍କ ଅଛି। ତ that's Y ଆମେ ଏବେ ପୁଲିସକୁ ଡାକିଛୁ। ତ ସିଏ ଏବେ ଯାହା କରିବେ ଆଉ ରେସ୍କ୍ୟୁ କରିବେ।
6:30 ପାଖାପାଖି ସମୟରେ ମୁଁ ଏଇ ରାସ୍ତା ଦେଇକି ଆସୁଥିଲି, ସବ୍ କଲେକ୍ଟର ରେସିଡେନ୍ସ ପାଖ ଦେଇକି ଆସୁଥିଲି। ସେଇ ସମୟରେ ମୁଁ ଏ ମାଉସୀଙ୍କୁ ଦେଖିଲି ଚାଲି ଚାଲି ଆସୁଥିବା ଅବସ୍ଥାରେ। ସେ ଯୋଉ ଅବସ୍ଥାରେ ଆସୁଥିଲେ, ସେ ଅବସ୍ଥାରେ ବହୁତ ମାନେ ମୁସ୍କିଲରେ ଆସୁଥିଲେ, ଚାଲି ପାରୁନଥିଲେ ଠିକ ସେ। ତ ମୁଁ ତାଙ୍କୁ ବହୁତ ସମୟରୁ ନୋଟିସ୍ କରି ଆସୁଥିଲି। କଣ ପାଇଁ ମୋ ସହିତ ସେ ଆସୁଥିଲେ, ମୁଁ ଏପଟ ସାଇଡ୍ ଆସୁଥିଲି, ସେ ଏପଟ ସାଇଡ୍ ଚାଲି ଚାଲି ଆସୁଥିଲେ। ତ ବହୁତ ସମୟ ନୋଟିସ୍ କଲା ପରେ ମୁଁ ଜାଣିପାରିଲି କି ତାଙ୍କୁ ଚାଲିବାରେ ପ୍ରୋବ୍ଲେମ୍ ହେଉଛି ଏବଂ ମୁଁ ତାଙ୍କ ପାଖରେ ଆସି ତାଙ୍କୁ ପଚାରିଲି, ମାଉସୀ, ଘର କୋଉଠି ଏବଂ ଆପଣଙ୍କୁ ପ୍ରୋବ୍ଲେମ୍ କ'ଣ ହେଉଛି? ତ ସିଏ ମୋତେ ସାଙ୍ଗେ ସାଙ୍ଗେ କହିଲେ କି ବାବା, ମୁଁ ଚାଲିପାରୁନି, ମୋ ମୁଣ୍ଡ ପ୍ରବଳ ଜୋରେ ବିନ୍ଧୁଛି। ତ ସେ ସେଠି ବସି ପଡ଼ିଲେ, ଏଇ ଜାଗାଟାରେ ଯୋଉଠି ବସିଛନ୍ତି ସେଇ ରାସ୍ତା ଉପରେ ବସିଥିଲେ। ରାସ୍ତା ଉପରେ ସେ ଉଠି ଆସିକି ମୁଁ କହିଲି, ତୁମେ ସାଇଡ଼କୁ ବସ। ତ ତାଙ୍କ ପାଇଁ ତାପରେ ମୁଁ କିଛି ଖାଇବା ପାଇଁ ଆଣିକି ଦେଲି। ତ ତାଙ୍କୁ ପଚାରିଲି, ମାଉସୀ, କ'ଣ ହେଇଛି, କ'ଣ ପ୍ରୋବ୍ଲେମ୍? ତ ସେଠି ସେ ମୋତେ ଜଣାଇଲେ କି ସିଏ ବିଗତ 15 ଦିନ ଆଗରୁ ରାଇରଙ୍ଗପୁର ବାସିନ୍ଦା। ସିଏ ରାଇରଙ୍ଗପୁର ଆମର କୁଚେଇଗୁଡ଼ି ଅଞ୍ଚଳର ସେ ଲୋକ। ସେ ସେଠାରେ ତାଙ୍କ ସ୍ୱାମୀ ଦ୍ୱାରା ବହୁତ ନିର୍ଯାତିତ ହେଉଥିଲେ, ବହୁତ ନିର୍ଯାତନା ପାଉଥିଲେ। ତ ତାଙ୍କ ସ୍ୱାମୀ ତାଙ୍କ ଗୋଡ଼ ମାରିକି, ଆପଣ ଦେଖିପାରୁଥିବେ, ତାଙ୍କ ମାଉସୀ ଗୋଡ଼ ଦେଖ, ତାଙ୍କ ଆପଣ ଗୋଡ଼ ଦେଖିପାରୁଥିବେ, ସିଏ କୋଉ ହିସାବରେ ତାଙ୍କ ଗୋଡ଼ରେ ମାରିକି ଅବସ୍ଥା ଖରାପ କରୁଥିଲେ। ସିଏ ଅତିଷ୍ଠ ହେଇକି ସେ ଜାଗାରୁ ଛାଡ଼ି, ତାଙ୍କ ଦୁଇଟା ଛୁଆ ବି ଅଛନ୍ତି, ସେ ଛୁଆମାନଙ୍କୁ ନେଇ ପଳେଇ ଆସିଥିଲେ। ସେଠାରେ ଗୋଟେ ମାରୁଆଡ଼ି ପରିବାରରେ ତାଙ୍କ ଛୁଆମାନଙ୍କୁ ରଖିକି ଏଠକୁ ବଡ଼ ହସ୍ପିଟାଲକୁ, ଆମର ମୟୂରଭଞ୍ଜର ବଡ଼ ହସ୍ପିଟାଲ ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲକୁ ସେ ଚାଲି ଆସିଥିଲେ ଏବଂ ସେଠାରେ ସେ ଚିକିତ୍ସିତ ହେଇଥିଲେ। ଚିକିତ୍ସିତ ସମୟ ସେଇ ସମୟରେ ତାଙ୍କର କାଳକ୍ରମେ ତାଙ୍କ ଗୋଡ଼ ଠିକ୍ ହେଇଥିଲା ଏବଂ ସେ ଆଜି ଡିସଚାର୍ଜ ହେଇଥିଲେ। ଡିସଚାର୍ଜ ହେବା ସମୟରେ ମଧ୍ୟ ହସ୍ପିଟାଲର କିଛି କର୍ତ୍ତୃପକ୍ଷ ତାଙ୍କ ସହିତ ଖରାପ ବ୍ୟବହାର କରିକି ତାଙ୍କଠୁ ତାଙ୍କ ପଇସା ଏବଂ ତାଙ୍କର ଲୁଗାପତ୍ର ନେଇଯାଇଥିଲେ। ତ ତାପରେ ଆଜି ସନ୍ଧ୍ୟାବେଳେ ମୁଁ ତାଙ୍କୁ ଦେଖିବା ପାଇଁ ପାଇଲି, ଆମର ସଂଗଠନ, ଆମର ମୁଁ ଜଣେ ସୋସିଆଲ ରିଫର୍ମ ମାନେ ସୋସିଆଲ କର୍ମୀ ଜଣେ, ମୋର ହେଲ୍ପିଂ ହ୍ୟାଣ୍ଡସ୍ ୟୁଥ୍ କ୍ଲବ ଆମର ମେମ୍ବର୍ସ ମାନଙ୍କର କୁ ଡାକିଲି, ଆମର ପ୍ରେସିଡେଣ୍ଟ ଆଉ ପିଲାଙ୍କୁ ଆମେ ସବୁ ଡାକିଲୁ। ଡାକିକି ପିଲାଙ୍କୁ ଉଦ୍ଧାର କଲୁ ଏବଂ ଏଥିରେ ଆମକୁ ଆମର ସବ୍ କଲେକ୍ଟର ମ୍ୟାଡ଼ାମ ଅନ୍ୱେଷା ରେଡ୍ଡି ଏବଂ ଆମର ପୁଲିସ ଭାଇମାନେ ଆମ ସାହାଯ୍ୟ କରୁଛନ୍ତି। ଆମମାନଙ୍କୁ ସେମାନେ ଆସିକି ଉଦ୍ଧାର କରିବାରେ ଆମକୁ ସାହାଯ୍ୟ କରୁଛନ୍ତି। ଏବଂ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଏପରି ଘଟଣା ଦେଖିଲେ ଆପଣମାନେ ଚୁପ୍ ହେଇ ରୁହନ୍ତୁନି, ଆସିକି ସେମାନଙ୍କୁ ସାହାଯ୍ୟ କରନ୍ତୁ। ଏବଂ ସ୍ୱାମୀମାନଙ୍କୁ ମଧ୍ୟ କୁହାହେଉଛି, କିଛି ନିର୍ଯାତନା ଦେଉଥିବା ସ୍ୱାମୀମାନଙ୍କୁ ମଧ୍ୟ କୁହାହେଉଛି, ଏପରି ଭାବରେ ନିର୍ଯାତନା ଦିଅନ୍ତୁନି। ଆପଣଙ୍କ ସ୍ତ୍ରୀ ସେ ଆପଣଙ୍କୁ ସାତ ଜନ୍ମ ଆପଣଙ୍କ ସହିତ ରହିବ ବୋଲି ସେ ଆପଣଙ୍କୁ ଇଏ ଆଶା ଦେଇକି ଆସିଛି, ଆପଣ ତାକୁ ନିରାଶା କରନ୍ତୁନି।
ସେହିପରି ହେଲ୍ପିଂ ହ୍ୟାଣ୍ଡସ୍ ୟୁଥ୍ କ୍ଲବ ସଦସ୍ୟମାନେ ଆଗରୁ ମଧ୍ୟ ଜଣେ କର୍କଟ ରୋଗାଗ୍ରସ୍ତ ବ୍ୟକ୍ତିଙ୍କୁ ଅସହାୟ ଅବସ୍ଥାରୁ ଉଦ୍ଧାର କରି ସୁଧାର ଗୃହକୁ ନେଇ ଚିକିତ୍ସିତ କରୁଛନ୍ତି। ଏହି ହେଲ୍ପିଂ ହ୍ୟାଣ୍ଡସ୍ ୟୁଥ୍ କ୍ଲବର ସଦସ୍ୟମାନଙ୍କର ଭଲ କାମ ଦେଖି ବୁଦ୍ଧିଜୀବୀ ମହଲରେ ପ୍ରଶଂସା ହେଉଛି।
ତୁମ ନାମ କ'ଣ?
ବୁଧିଆ ବିନୋଦ।
ତୁମେ ଏଠି କେତେ ଦିନ ହେଲା ଥିଲ?
ଏଠି ମାସେ ହବ।
ମାସେ ହବଣି ଅଛ ନାଇଁ? ଆଚ୍ଛା, ତୁମ ଗୋଡ଼ କ'ଣ ହେଇଛି?
ଏଟା କ୍ୟାନ୍ସର ହେଇଛି ଆଉ।
କ୍ୟାନ୍ସର ହେଇଯାଇଛି ନାଇଁ? ତୁମେ ଯୋଉ ଜାଗାକୁ ଯାଉଛ, ଖୁସି ଅଛ ତ?
ହଁ, ଖୁସି ଅଛି।
ଖୁସି ଅଛ? ଯାଅ, ସେଠି ରହିବ, ସମସ୍ତଙ୍କ ସହିତ ମିଳିମିଶି ରହିବ। ତୁମ ଦେହ ପା ସରକାର ଠିକ ଭାବରେ ତୁମର ଦେହ ପାର ଯତ୍ନ ନେବେ ଏବଂ ଆଶା କରେ ତୁମ ଜୀବନ ସବୁ ସଦା ସର୍ବଦା ପାଇଁ ଖୁସିମୟ ହଉ।
ମୟୂରଭଞ୍ଜରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।